ଆଜିର ପ୍ରଶ୍ନ, ଧଳା ବ୍ରେଡ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ବି ଆଣ୍ଠୁଗଣ୍ଠି ବିନ୍ଧା, ସି ମ୍ୟାଲେରିଆ, ଡି ହୃଦରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧୁମେହ। ଧଳା ବ୍ରେଡ୍ ଖାଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ଘା ଠିକ୍ କରିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? Option A vitamin A, B vitamin C, C vitamin D, D vitamin K. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ କେ। ଘା ଠିକ୍ କରିବା ପାଇଁ ଭିଟାମିନ୍ କେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷର ସବୁଠାରୁ ବଡ଼ ଶତ୍ରୁ? ଅପସନ୍ ଏ ଝିଣ୍ଟିକା, ବି ମାଛି, ସି ମଶା, ଡି ଅସରପା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଶା। ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ବି ଆଣ୍ଠୁଗଣ୍ଠି ବିନ୍ଧା, ସି ମ୍ୟାଲେରିଆ, ଡି ହୃଦରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହୃଦରୋଗ। ସଠିକ୍ ସମୟରେ ଭୋଜନ ନ କରିବା ଦ୍ୱାରା ହୃଦରୋଗ ହୋଇଥାଏ। ପ୍ରତିଦିନ ଅଖରୋଟ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ବାତଜ୍ୱର, ସି ମ୍ୟାଲେରିଆ, ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାର୍ଟ ସମସ୍ୟା। ପ୍ରତିଦିନ ଅଖରୋଟ ଖାଇବା ଦ୍ୱାରା ହାର୍ଟ ସମସ୍ୟା ଠିକ୍ ହୋଇଥାଏ। ବିଶ୍ୱର କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼େ? Option A Bhutan, B Nepal, C Australia, D Pakistan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ପିଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ ମଧୁମେହ, ବି ଆଣ୍ଠୁଗଣ୍ଠି ବିନ୍ଧା, ସି ମ୍ୟାଲେରିଆ, ଡି ଡେଙ୍ଗୁ ଜ୍ୱର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଣ୍ଠୁଗଣ୍ଠି ବିନ୍ଧା। ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗରୁ ମୁକ୍ତି ମିଳେ। ଖାଲି ପେଟରେ ଅମୃତଭଣ୍ଡା ପତ୍ରର ରସ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ବାତଜ୍ୱର, ସି ମ୍ୟାଲେରିଆ, ଡି ଡେଙ୍ଗୁ ଜ୍ୱର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡେଙ୍ଗୁ ଜ୍ୱର। ଖାଲି ପେଟରେ ଅମୃତଭଣ୍ଡା ପତ୍ରର ରସ ଖାଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଚାଷ କରାଯାଏ? Option A Bhutan, B Nepal, C America, D Norway. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନରୱେ। ନରୱେ ଦେଶରେ ରାତିରେ ଚାଷ କରାଯାଏ।